ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି ଠିକ୍ 6ଟା ହେଇଛି ଏବେ। ଆଉ ଦେଖିଲେ, ମୁଁ ଚା ବସେଇଥିଲି। ଆକ୍ଚୁଆଲି ଚା ପିଇକି ହଜବେଣ୍ଡ ଗଲେ ଷ୍ଟେସନ୍ ଗଲେ, ଆନନ୍ଦ ବିହାର ରେଲୱେ ଷ୍ଟେସନ୍। ହଁ, ନଣନ୍ଦ ଆଉ ଭଣଜା ବୋଉ ଆସିବେ, ତାଙ୍କୁ ଆଣିବାକୁ ଗଲେ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସେ ଜାଣିନାହାନ୍ତି ଏଠିକାର କିଛି, ତ ତାଙ୍କୁ ଯାହା ବି ହେଲେ ଆଣିବାକୁ ଯିବାକୁ ପଡ଼ିବ। ସେ ଜଷ୍ଟ ଏଇ ତାଙ୍କୁ ଚା କରି ସେ ଆସିଲେ ଅଫିସରୁ, ଆଉ ଟିକେ ଜଲ୍ଦି ପଳେଇ ଆସିଥିଲେ, 5:30ରେ ପଳେଇ ଆସିଥିଲେ। ତ ଆସିକି ସେ ଏବେ ଜଷ୍ଟ 6ଟା ହେଲା, ସେ ଚା ଫା ପିଇକି ଟିକେ ଫ୍ରେଶ୍ ହେଇକି ବାହାରିକି ଗଲେ। ଆଉ ଘର ଦ୍ୱାର ମୁଁ ସବୁ କ୍ଲିନ୍ କରିଦେଇ ସବୁ କାମ ସରିଯାଇଛି, କିନ୍ତୁ ବେଡ଼ରୁମ୍ଟା ମୁଁ କ୍ଲିନ୍ କରିନି। ଆକ୍ଚୁଆଲି କ୍ଲିନ୍ କରୁଥିବା ସମୟରେ ହିଁ ସେ ଆସିକି ପହଞ୍ଚିଗଲେ କି କହିଲେ, ମୋତେ ଟିକେ ଚା କରିକି ଦିଅ, ମୁଁ ବାହାରିକି ଯାଉଛି। ୱିକନେସ୍ ଏତେ ଯେ ମାନେ ବିଲିଭ୍ କରିପାରିବେନି। ତ ମୁଁ ଦେଖାଉଛି ମୋର କପଡ଼ା, ଘର ଦ୍ୱାର କ'ଣ ହେଇଛି। ମୁଁ ଆଜି ଆକ୍ଚୁଆଲି ସକାଳେ ଇଚ୍ଛା କରିଥିଲି କରିବି ବୋଲିକା, କିନ୍ତୁ ସକାଳେ ଆଉ ହିମ୍ମତ ହେଲାନି। ଦେହଟା ୱିକନେସ୍ ଜମା ଯାଉନି। ମେଡ଼ିସିନ, ଏଇ ଯେଉଁ ଆଣ୍ଟିବାୟୋଟିକ୍ ଖାଇଲା ଦ୍ୱାରା ନା ବହୁତ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ। ତ ସେ ମୁଁ ଏଠି ସକାଳେ ସବୁ ରେଡ଼ି ଆଣିକି ରଖିଥିଲି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବି, କ'ଣ କରିବି। ମୁଁ କହିଲି ନା, ମୁଁ ଖରାବେଳଟା ଶୋଇକି ଉଠେ। ଶୋଇକି ଉଠିଲା ପରେ ଟିକେ ଭଲ ଲାଗୁଛି ଏବେ, ଆଜି ଏବେ ଟିକେ ଭଲ ଲାଗୁଛି। ତ ଏଇ ପୁରା ଛିନଛତ୍ର ହେଇ ପଡ଼ିଛି। ଆଉ ହଁ, ମଝିରେ ମୁଁ ଯେଉଁ ବ୍ଲଗ୍ ବନେଇ ନଥିଲି 5 ଦିନ, ଏତେ ବର୍ଷା, ଏତେ ବର୍ଷା ହେଇଛି, ମାନେ ଏ ବର୍ଷରେ ବୋଧେ ସବୁଠୁ ବେଶୀ ବର୍ଷା ଏଇ 5 ଦିନ ହେଇଛି। ଏତେ ବର୍ଷା ଏଯାଏଁ ହେଇନଥିଲା। ହଁ, ଝିପିଝିପି ହେଉଥିଲା, କମି ଯାଉଥିଲା, ଝିପଝିପି ହେଉଥିଲା, କିନ୍ତୁ କଣ୍ଟିନ୍ୟୁସ୍। ମୁଁ ମାମାଲିକି ଛାଡ଼ିବା ପାଇଁ ସକାଳୁ ଯାଏ, ଝିପଝିପି ପକାଉଥିବ, ଯିବି ଯାଇକି ବସ୍ ଷ୍ଟପ୍ରେ ଛାଡ଼ି ଦେଇଥିବି, ପୁଣି ଏତେ ଜୋର ବର୍ଷା ପକେଇବି, ମୁଁ ଦୌଡ଼ି ଦୌଡ଼ି ଆସେ ତାକୁ। ଏମିତି ଦୁଇଥର ହେଇଛି ତାର ଏକ୍ଜାମ୍ ମଝିରେ। ଆଉ ହେଉଛି ତ କପଡ଼ା ମୋର ଜମା ସଫା ହେଇନଥିଲା। 4 ଦିନ କି 5 ଦିନ ମୁଁ ମେସିନ୍ ଟୋଟାଲ୍ ଚଲେଇନଥିଲି, କାରଣ ଖରାର ଦର୍ଶନ କ'ଣ, ମାନେ ବର୍ଷା କଣ୍ଟିନ୍ୟୁ। ଆମ ଆଡ଼େ ଯେମିତି ପୁରା ଲଘୁଚାପ ବର୍ଷା ହୁଏନି, ସେମିତି ହିଁ ବର୍ଷା ହେଉଥିଲା। ତ କପଡ଼ା ସଫା ମୋର ଜମା ହେଇନଥିଲା। ମୁଁ ଏକାଥରେ ଆଜି ଦୁଇ ଲଟ୍ ପକାଇଥିଲି। କାଲି ବି ଟିକେ ଖରାପ ଖରା କରିଥିଲା, ତ ମାମାଲିର ସ୍କୁଲ ଡ୍ରେସ୍, ହଜବେଣ୍ଡଙ୍କର ଅଫିସ୍ ସାର୍ଟ ପ୍ୟାଣ୍ଟ ସେ ତ ଥିଲା, କିନ୍ତୁ ମୁଁ ସେଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଗୁଡ଼ା ମୁଁ ପକାଇ ଦେଇଥିଲି। କିନ୍ତୁ ଆଜି ଦୁଇ ଲଟ୍ ପକାଇଥିଲି, ପୁଣି ଆଉ ଗୋଟେ ଥର ଏଇଠି ଥୁଆ ହେଇଛି, ଯାଉଛି ତାକୁ ବି ପକାଇଦେବି। ପକାଇଦେଇ ସଫା କରିଦେଲେ ଶୁଖିଯିବ, ରାତି ସାରା ଶୁଖୁଥିବ। ଆଉ ତାକୁ ବର୍ଷା ନାହିଁ ତ ପବନ ବି ଦେଲାଣି ଟିକେ ଟିକେ। ଆଉ ହଁ, କ'ଣ ତ ଥଣ୍ଡା ଟିକେ ଟିକେ, ଥଣ୍ଡା ମାନେ କ'ଣ, ଯେଉଁ ଗରମଟା ହେଉଥିଲା ସେଇଟା କମିଗଲା। ଆଉ ଫ୍ୟାନ୍ ଦେଇକି ଶୋଇଲେ ଟିକେ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଏବେ। ଏଇ ଟାଇମ୍ଟା ହିଁ ଭଲ ଲାଗେ। ଏଇ ଟାଇମ୍ ଏଇଟା ସେପ୍ଟେମ୍ବର ଆଉ ଅକ୍ଟୋବରଟା ଭଲ ଲାଗିବ, ତାପରେ ନଭେମ୍ବରଠୁ ଥଣ୍ଡା ପଡ଼ିବ। କହିଲେ ତ ବହୁତ କଥା କହୁଥିବି, କିନ୍ତୁ କାମଟା ପଡ଼ିକି ରହିବ। ଏଠି ଦେଖନ୍ତୁ, ଇଏ ଦୁଇ ତିନି ଲଟ୍ କପଡ଼ା ପଡ଼ିଛି। ଏକୁ ମୁଁ କାଲି ଯେଉଁ ସଫା କରିଥିଲି, ଖରା ହେଇନଥିଲା, ତ ଆଜି ଖରାରେ ଦେଲି। ଏଠି ଚେୟାର ଉପରେ ଥୁଆ ହେଇ ତାକୁ ଫୋଲ୍ଡ କରି ରଖିବି, ପ୍ଲସ୍ ବେଡ଼୍ଟାକୁ ସଜାଡ଼ିବି, ବେଡ଼ସିଟ୍ ଚେଞ୍ଜ କରିବି, ଆଉ ଚେଞ୍ଜ କରିକି ତାକୁ ସଜାଡ଼ି ଦେବି। ତ ଚାଲନ୍ତୁ, ମୁଁ ଫଟାଫଟ କାମ ସାରେ, ପରେ କଥା ହେଉଛି। ତତେ କହିଥିଲି ନା ଏ କପଡ଼ା ଫୋଲ୍ଡ କରି ରଖିବା ପାଇଁ?
ମୁଁ କରିଦେଇଥିଲି।
ହଁ, କୋଉଠି କରିଦେଇଛୁ? ଏ କପଡ଼ା ଗୁଡ଼ାକ ଥୁଆ ହେଇଛି ମେଞ୍ଚେ ବାଲ୍ଟି ଯୋଉ ଚେୟାର ଉପରେ। କରିଦେଇଛୁ କୋଉଠି? କରିଦେ, ଅଧା ଫୋଲ୍ଡ କର, ବାକି ମୁଁ ଏଇଟା ସଜାଡ଼ି ସାରିଲା ପରେ ଆଉ ଅଧା କରିଦେବି। ମା ସୁନା ଝିଅଟା, କେତେବେଳେ ସାରିକି ପୁଣି ରୋଷେଇବାସ କରିବି ନା, ସେମାନେ ଆସିବେ ନା ବାବା।
ମତେ ଖାଇତେ ଦିଅ।
ମୁଁ ଦଉଛି, ଏତିକି କାମ ସରିଲା ପରେ ତୋତେ ଦେବି। କପଡ଼ା ଫୋଲ୍ଡ କରିସାରିକି ହେଲା କପଡ଼ା।
କଣ କଣ ଦବ?
ଆଁ? କ'ଣ ଦେଖିବା, ମ୍ୟାଗି ନେଇ ଆସିବୁ, ଖାଇବୁ ହେଲା। ମୁଁ ହେଉଛି ଏଟା ଖାଲି ଟିକେ ବେଡ଼ସିଟ୍ ଚେଞ୍ଜ କରିଦେ, ତୁ କପଡ଼ା ସେଇଠି ଚେୟାର ଉପରେ ରଖିଦେବୁ, ମୁଁ ତଳେ ବସିକି ଫୋଲ୍ଡ କର।
ସବୁ।
ଦି କଥା, ମୁଁ ଖାଲି ଏଠି ଚେଞ୍ଜ କରିଦେବି ଯାଏ।
ଛୁଆ।
ଏଟା ବାଥରୁମ୍ ନେଇ ସେ ଯୋଉ
मेरा कोई इज्जत ही नहीं है किसी
ଏଠି ନେ, ସେ ବାଥରୁମ୍।
ଧୁଆ ନା?
ହଁ, ଧୋଇଥିଲି, ସେଥିପାଇଁ ଏଇଟା ଦେଇଥିଲି। ତ ସବୁ ସେଟ୍ କଲା ପରେ ବାକି ଯେମିତି କହିଲି, ଦିନରେ ଆଜି ମୁଁ କପଡ଼ା ସଫା କରିନଥିଲି। ଏଠି କିଛି କପଡ଼ା ସଫା କରି, ବାକି ହଜବେଣ୍ଡ ଆସିଲା ବେଳକୁ ଜିନିଷ ସରିଯାଇଥିଲା, ଆଉ ସେଗୁଡ଼ା ମୁଁ ତାଙ୍କୁ କହିଥିଲି ନେଇକି ଆସିବ। ତ ସେଠି ସବୁ ସେ ଭୀମ୍ ହେଲା, ଲିକ୍ୱିଡ଼ ହେଲା, ଏଇ ଯେଉଁ ୱାସିଂ ମେସିନ୍ ଲିକ୍ୱିଡ଼ ଯେଉଁ ସର୍ଫ ଏକ୍ସେଲ୍ର, ଆହୁରି ବହୁତ ସାରା ଜିନିଷ, ଗ୍ରୋସରୀ ତ ନୁହଁ, ଇଆଡ଼ୁ ସିଆଡ଼ୁ ଜିନିଷ, ଯେଉଁ ଛୋଟ ମୋଟ ଜିନିଷ ସରିଯାଇଥିଲା। ଯାହା ବି ହେଲେ ଗେଷ୍ଟ ଆସିବେ ମାନେ ଘରକୁ ସବୁ କିଛି ରେଡ଼ି କରିକି ରଖିବାକୁ ପଡ଼ିବ। ତ ସେଗୁଡ଼ା ସବୁ ନେଇକି ଆସିଥିଲେ, ମୁଁ ତାକୁ ସେଟ୍ କରି ରଖିଲି। ରଖିଲା ପରେ ଏଠି କପଡ଼ା ପକାଇଦେବି ୱାସିଂ ମେସିନ୍ରେ। ସକାଳେ ସଫା କରିନଥିଲି। ତାପରେ ଦେହଟା ବି ସପୋର୍ଟ କରୁନି ମୋତେ। ତ ମାନେ ସପୋର୍ଟ ମାନେ ଏମିତି କରୁନି ଯେ ମାନେ କପଡ଼ା ତ ସଫା ମେସିନ୍ କରିବ, ମୁଁ କରିବିନି, କିନ୍ତୁ ଶୁଖେଇବା ପାଇଁ ବି ମୋ ଦେହ ସପୋର୍ଟ କରୁନି, ସେଥିପାଇଁ ମୁଁ କରୁନଥିଲି ସଫା। ତ ଏବେ ଟିକେ ଭଲ ଲାଗୁଛି, ଶୋଇକି ଉଠିଲା ପରେ ଟିକେ ରିଲାକ୍ସ ଲାଗୁଛି। ତାପରେ ଏବେ ମୁଁ ଚା ବି ଯେଉଁ କରିଥିଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ 2 କପ୍ କରିଥିଲି, ସେ ତାଙ୍କର ଗୋଟେ କପ୍ ପିଇକି ଗଲେ। ଏବେ ମୁଁ ମେସିନ୍ ଚଲେଇ ସାରିଲା ପରେ ତାପରେ ମୁଁ ବି ଟିକେ ଚା ବସିକି ପିଇବି। ପିଇ ସାରିଲା ପରେ ତାପରେ ହେଉଛି ବାକି ରୋଷେଇବାସ ବି କରିବି। ଟାଇମ୍ ତ ଅଛି 2-3 ଘଣ୍ଟା ସେମାନେ ଆସିକି ପହଞ୍ଚିବାକୁ, କିନ୍ତୁ ରୋଷେଇବାସ ବି କରିବାର ଅଛି। ତ କ'ଣ ଦେଖିକି କରିବି? ସେମାନେ ଆସୁଛନ୍ତି ଟ୍ରେନ୍ରେ ବସି ବସି, ଯାହା ବି ହେଲେ ଭାତ ଖାଇବାକୁ ଇଚ୍ଛା କରିବେ ସମସ୍ତେ। ମୁଁ ବି ସେଇ, ଯୁଆଡ଼େ ଗଲେ ଆସିଲେ ଭାତ ଖାଇବାକୁ ମୋତେ ଇଚ୍ଛା ହୁଏ। ତ ଭାତ ରୁଟି ଅପସନ୍ ରଖିବି ଦୁଇଟା ଯାକ କରିବା ପାଇଁ, ସେଥିପାଇଁ। ତ ଏଠି ହେଉଛି ମୁଁ ପରିବା ଯେଉଁ ପୋଟଳ ଏଠି ଫ୍ରିଜ୍ରେ ରଖିଥିଲି, ତାକୁ ଆଣିକି ଭିଜେଇ ଦେଲି। କାରଣ ଏବେ ଯେଉଁ ବର୍ଷା ଦିନରେ ଯେଉଁ ପୋଟଳ ଗୁଡ଼ା ଆସୁଛି ନା, ପୋଟଳ କ'ଣ ସବୁ ପରିବା ଯାକ ସେଗୁଡ଼ା ସବୁ ଅସନା ମସନା ବହୁତ ହେଉଛି। ତାକୁ ଏଠି ପାଣିରେ ଭିଜେଇ ଦେବି। ଭିଜେଇ ସାରିଲା ପରେ ଯିବି ଚା ପିଇବି, ତାପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ଆଗକୁ ସେମାନେ ଆସି ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚା ଫା ପିଇକି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ପୋଟଳ ଆଳୁ ତରକାରୀ କରିବି, ଡାଲି ଆଉ ଭେଣ୍ଡି ଆଳୁ ଭାଜିବି କି ଆଉ କ'ଣ କରିବି ଦେଖିବି। ଆଉ ନନଭେଜ୍ ହେଇଥିଲେ କିଛି ଟେନସନ୍ ନାହିଁ, ଗୋଟେ ତରକାରୀ କରିଦେଲେ, ଡାଲି କରିଦେଲେ ବାସ୍ ହେଇଗଲା। କିନ୍ତୁ ଭେଜ୍ରେ ଭାବିବାକୁ ପଡ଼ୁଛି କ'ଣ କରିବି କ'ଣ ନାହିଁ। ଠିକ୍ ଅଛି, ରୋଷେଇ ଆରମ୍ଭ କରିଦେଇଛି, ଏଡ଼ିଟିଂ କରୁଛି। ଆଜି ସକାଳେ, ଆଜି ଦିନରେ ଦେବା କଥା ବ୍ଲଗ୍ଟା, ଏଯାଏଁ ମୋର ହେଇନଥିଲା, ତ ଏଡ଼ିଟିଂ ଚାଲିଛି। ମାମାଲି ତାର ଟ୍ୟୁସନ୍ ଆଜି ଏକା ପଳେଇଲା। ମୁଁ କିନ୍ତୁ ପଳା ଏକୁଟିଆ, ଯାଇକି ଫୋନ୍ କରିଦେବୁ। ସେ ଯାଇକି ପଳେଇକି ଫୋନ୍ କରିଥିଲା। ଏବେ ବୁବୁ ସାଙ୍ଗରେ ଏବେ ଜଷ୍ଟ କଥା ହେଲି, ତାର ସବୁ ଠିକ୍ଠାକ୍ ଅଛି। ତ ଏବେ ରୋଷେଇ କରୁଛି, ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ। ତ ରୋଷେଇ ଚାଲିଛି, ପୋଟଳ ଆଳୁ ତରକାରୀ ସିମ୍ପଲ୍ ୱେରେ କରୁଛି, ଛଣାଛଣି ଭାଜିକି ହିଁ କରୁଛି। ଦେଖନ୍ତୁ, ଏଠି ପୋଟଳ ଆଳୁ ଭାଜୁଛି। ଭାତ ରୁଟି ଯାହା ହେବ, ଭାତ ରୋଷେଇ କରିଦେଇଛି। ରୁଟି କହିଲେ ଖାଇବେ ଯଦି ତାହେଲେ ଫଟାଫଟ। ମୋତେ ଲାଗୁଛି ଭାତ ଖାଇବେ, କାହିଁକିନା 2 ଦିନ ହେଲା ଟ୍ରେନ୍ରେ ବସିକି ପୁରା 24 ଘଣ୍ଟା ହେଇଗଲା, ତ ଇଚ୍ଛା ହେବ ଭାତ ଖାଇବା ପାଇଁ। ଦେଖାଯାଉ, ଭାତ ଅଛି ତ ଡାଲି, ପୋଟଳ ଆଳୁ ତରକାରୀ, ଭେଣ୍ଡି ଭାଜି ଦେବି କି କ'ଣ କରିବି ଦେଖି, ନହେଲେ ବାଇଗଣ ଟମାଟୋ ବଢ଼ି କରିବି। ଆଉ ଏଠି ଆଳୁ କାଟିକି ରଖିଛି। ଆସିକି ଷ୍ଟେସନରେ ପହଞ୍ଚିଗଲାଣି ଏବେ। ବିଫୋର୍ ଟାଇମ୍ ଆଜି ପହଞ୍ଚିଲା, 6:55, 7:30 ଟାଇମ୍ ଥିଲା ତାର, 7:35 ବୋଧେ ସମ୍ପର୍କ, କିନ୍ତୁ ବିଫୋର୍ ଟାଇମ୍ ପହଞ୍ଚି। ଏବେ ଯେଉଁ ରୁଲ୍ ହେଇଯାଇଛି ନା, ଏବେ 4-5 ଦିନ ତଳେ ରୁଲ୍ ହେଇଛି ଯେ ଯଦି ଟ୍ରେନ୍ ଲେଟ୍ ହେବ ତାହେଲେ ସେଇ ହିସାବରେ ଖାଇବାକୁ ଦିଆହେବ ପ୍ୟାସେଞ୍ଜରମାନଙ୍କୁ। ସେଥିପାଇଁ ଟ୍ରେନ୍ ଠିକ୍ ରାଇଟ୍ ଟାଇମ୍ରେ ପହଞ୍ଚିବ କ'ଣ, କେତେ 40 ମିନିଟ୍ ଭଳିଆ ବିଫୋର୍ ଟାଇମ୍ରେ ପହଞ୍ଚି ଯାଇଛି। ତ ହଜବେଣ୍ଡ ଯାଇକି ପହଞ୍ଚି କହିଲେ ମୋତେ ଅଧଘଣ୍ଟା ଲାଗିବ। ସେ 6ଟାରେ ବାହାରି ଗଲେ, କହିଲେ 7:30 ବେଳକୁ ମୁଁ ପହଞ୍ଚିଯିବି। ଯଦି ଅଧଘଣ୍ଟା କହୁଛି, ଦେଢ଼ ଘଣ୍ଟା, ମେଟ୍ରୋରେ ଦେଢ଼ ଘଣ୍ଟା ଲାଗିବ। ଆନନ୍ଦ ବିହାରଟା ଟିକେ ଦୂର ନା ନ୍ୟୁ ଦିଲ୍ଲୀ ଠାରୁ, ତ ସେ ଭାବିଲେ ଯାଇକି ପହଞ୍ଚିଯିବି। ଦେଖିଲା ବେଳକୁ ସିଏ ଆସିକି ବିଫୋର୍ ଟାଇମ୍ ପହଞ୍ଚିଗଲା। ତାଙ୍କୁ 15-20 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆଜି ଯାଇକି ପହଞ୍ଚି ସାରିବେନି, ଆସିବେନି ବୋଧେ। ସେ 8:30 କି ମ୍ୟାକ୍ସିମମ୍ 9ଟା ଭିତରେ ଆସି ପହଞ୍ଚିବେ। ତ ଯାଆନ୍ତୁ, ମୁଁ ରୋଷେଇ ଫଟାଫଟ କରିଦିଏ, ସେ ଆସିଲେ କଥା ହେବା।
ସେ ରହିଲା।
କାହିଁକି? ମୁଁ କାହିଁକି? ତମେ ତାକୁ ଦଉନ, ତମେ କାହିଁକି ଧରିଛ? ଓ ଏ ସିଡ଼ି ଦିଟା କିଏ ଚାଲୁଛ? ହଁ, ବୁଢୀ।
ନାତି ନାତି ହୁଅନ୍ତୁ ବୁଢୀ।
ହଁ, ମୁଁ ପାଟିରୁ ଛଡ଼େଇଦେଲି। ନାତି ନାତିନି ଦେଖିବ, ଆଉ ଗୋଟେ ପୁଅ ବାହା ହେଇନି, କହିଲେ ଏମିତି ବୁଢୀ ହେଇଗଲାଣି। ଏ ଯେ କଣ କହୁଛି, ଏତେ ଲେଟ୍ କଣ? ମୁଁ ତ କେତେବେଳୁ ବସିଲାଣି ମେଟ୍ରୋର।
ଦେଢ଼ ଘଣ୍ଟା ଲାଗୁଛି ମେଟ୍ରୋ ଭିତରେ।
ହଁ, ବସିବ କେତେବେଳେ? ଆସୁନ ଘରକୁ, କଣ ସେଠି ଠିଆ ହେଇଯିବା?
ପାଛୁଡ଼ି ନବ।
ଫୁଲ ଫୁଲ ତ ରଖିନି। ଆସ। ହଁ, ଉଠ, ଜୁହାର ହେଲା, ଉଠ ଉଠ। ହଁ, ଫ୍ୟାନ୍ ଲାଇଟ୍ ଫ୍ୟାନ୍ ସବୁ ଦେଇଦେବ। ବସ ନା, ପାଲଟି ପୁଲଟା ହବ।
ବସ ଟିକେ।
ହଁ, ଟିକେ ବସ ନା, ବସ ଟିକେ ବସ।
ବସ ଟିକେ।
ପାଲଟି ହବ, ଧୁଆ ଧୁଇ ଟିକେ ହବ। ତମର ଏଥିରେ ବସେଇଦେବେ।
ଏଇ ଟମାଟୋ ଧୋଇଲ ଦେଖ, ନେଇ ପଳେଇବ ସେ।
ଆଉ ରଖନ୍ତୁ ଏମିତି କରନ୍ତୁ।
ହ୍ୟାଲୋ, ଗୁଡ୍ ଇଭିନିଂ। ଆଜି ନେକ୍ସଟ ଡେ ହେଇଗଲାଣି। କାଲି ରାତିରେ ଯାହା ସେମାନେ ଆସିକି ପହଞ୍ଚିଥିଲେ, ତାପରେ ଖିଆପିଆ କଲୁ ଆଉ ତାପରେ ଖାଇ ପିଇକି ଶୋଇଲୁ। ତାପରେ ଆଜି ତ ଆପଣମାନେ ଜାଣିଛନ୍ତି, ଯିଏ ବି ଗେଷ୍ଟ ଆସିଲେ ବି ଟିକେ କାମ ଅଧିକା ଥାଏ। ଆଉ ମୋ ଦେହଟା ଏଯାଏଁ ଠିକ୍ ହେଇନି ପୁରା, ଇଚ୍ଛା ବି ହେଉନି କିଛି କରିବାକୁ। କିନ୍ତୁ ବ୍ଲଗ୍ଟା ମୁଁ ଯେମିତି ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନଣନ୍ଦ ଭାଣିଜୀ ଭଣଜା ବୋହୂ ସେ ତାଙ୍କର ଏବେ ଗଲେ ଟିକେ ମାର୍କେଟ ଯାଇଛନ୍ତି। କହିଲେ ଆମେ ବସି ବସି ବୋର୍ ହେଉଛୁ, ବୁଲିବାକୁ ଯିବୁ। ହୁଁ, ମୋର ଭଣଜା ନା ସିଏ ଭାଇ ଯିଏ ତୁ ଯା ଭାଇ କହୁଛୁ ଯାହାକୁ ନା। ଆଉ ସିଏ ହେଉଛି ଗଲେ ଏବେ ଟିକେ ମାର୍କେଟ ବୁଲାବୁଲି କରିକି ଆସିବେ। ମୋତେ ଡାକୁଥିଲେ, ମୁଁ କହିଲି ମୁଁ ଚାଲିବାକୁ ମୋର ଇଏ ନାହିଁ, ତୁମେ ଯାଅ ବୁଲାବୁଲି କରିକି ଆସିବ। ଆଉ ଏବେ ଘର ଫର ଝାଡ଼ୁ କଲି, ସନ୍ଧ୍ୟା ହେଇନି, ହେବ ସନ୍ଧ୍ୟା ଟାଇମ୍ ହେବ। ମାମାଲି ତା ଧୂପ ଫୂପ ଦେବ, ମୁଁ ଦେବିନି। ତ ଏଇ ଚାଲନ୍ତୁ, ମୁଁ ଯାଉଛି। ସେମାନେ ତ ଗଲେ, ହଜବେଣ୍ଡ ବି ଆସିକି ଏବେ ପହଞ୍ଚିଯିବେ। ମୁଁ ଚା ଫା ଟିକେ କ'ଣ କରିବି, ସେ ତାଙ୍କର କ'ଣ କିଣାକିଣି କରିକି ଆଣିବେ ଯଦି ଆଣିବେ। ହଜବେଣ୍ଡ ଜଳଖିଆ ଫଳଖିଆ ତାଙ୍କର ଟିଫିନ୍ ଫିଫିନ୍ କ'ଣ ନେଇକି ଆସିବେ, ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଲେ ସେମାନେ ଖାଇବେ, ମୋର କିଛି ଖାଇବା ନାହିଁ। ତ ଏଇ ମୁଁ ଯାଉଛି ରୋଷେଇ କ'ଣ ଦିନରେ ଆଜି ମଙ୍ଗଳବାର, ଆଉ ଏଠି ତ ମିଳିବନି କିଛି ନନଭେଜ୍। ଆଉ ତ ତାଙ୍କେ ସେ କାଲିକି କରିବି, ଯାହା ବି ହେଲେ ସେମାନେ ଖାଆନ୍ତି, ତ କାଲିକି କରିବି। ଦିନରେ ଖାଲି ଡାଲି, ବନ୍ଧାକୋବି ଆଳୁ ତରକାରୀ କରିଥିଲି ଆଉ ଭର୍ତ୍ତା କରିଥିଲି, ବାଇଗଣ ଆଳୁ ବଢ଼ି ଭର୍ତ୍ତା କରିଥିଲି। ସେମାନେ କହିଲେ ଏତିକି ଥାଉ, କିଛି ଖାଇବାର ନାହିଁ। ସକାଳେ ସେମିତି ରୁଟି ତରକାରୀ କରିଥିଲି। ଏଗୁଡ଼ା ଆଉ କ'ଣ ଦେଖେଇଲିନି, କଥା ହେଲିନି। ମୋ ଦେହ ଭଲ ନଥିବାକୁ ମୋତେ ସୁଟ୍ କରିବାକୁ ଇଚ୍ଛା ହେଉନି, କାମ ବି ଟିକେ ରହୁଛି, ତ ସୁଟ୍ କରିବାକୁ ଇଚ୍ଛା ହେଉନଥିଲା। ଫାଇନାଲି ଏବେ ସନ୍ଧ୍ୟା ହେଲାଣି, ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ବ୍ଲଗ୍ଟା ଏଣ୍ଡ କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ମ୍ୟାଡ଼ାମ୍ ତ ଆଜି ଯାଇନାହାନ୍ତି ସ୍କୁଲ ବୋଲି ସେ ପୁରା ଏମିତି ଦିନ ସାରା ସେ ତାର ଏଇଠି ଟିକେ ଟିକେ ଥଣ୍ଡା ଲାଗିଲାଣି, ଫ୍ୟାନ୍ ଦେଲେ ଟିକେ ଥଣ୍ଡା ଲାଗୁଛି। ତ ସେ ତାର ବ୍ଲାଙ୍କେଟ୍, ଛୋଟ ପତଳା ବ୍ଲାଙ୍କେଟ୍ ଘୋଡ଼େଇକି ତାର ଶୋଇଛି, ବସିଛି। ବହୁତ ବି ଏକ୍ଜାମ୍ ଟାଇମ୍ରେ ବହୁତ ପାଠ ପଢ଼ୁଥିଲା, ରାତି 12ଟା ଯାଏଁ ପଢ଼ୁଥିଲା। ଆଉ ତ ମୁଁ ଯାହା ରେଷ୍ଟ କରୁଛୁ କର, କାଲିଠୁ ପୁଣି ସ୍କୁଲ। କିନ୍ତୁ ଶନିବାର ତାର PTM ଅଛି। କେମିତି ଜାଣିଲୁ? ଶନିବାରକୁ ହେଉଛି ତାର PTM ଅଛି। ମଣ୍ଡେ ଠାରୁ ତା ଦଶହରା ଛୁଟି ହେଇଯିବ, 10 ଦିନ ଆରାମ କରିବ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଏ ଦେଖନ୍ତୁ, ନଣନ୍ଦ ବସିଛନ୍ତି। ନଣନ୍ଦ ବହୁତ ବଡ଼ ମୋ ଠାରୁ ଏଜ୍ରେ, ବହୁତ ବଡ଼। ଇଏ ମାନେ ହେଉଛି ମୋ ନଣନ୍ଦ ମାନେ ସବୁ ବଡ଼, ତାପରେ ଇଏ ହଜବେଣ୍ଡ, ତାପରେ ଦିଅର। ଇଏ ହେଉଛନ୍ତି 3 ନମ୍ବର ନଣନ୍ଦ। ଏଙ୍କ ପରେ ବି ଆଉ ଗୋଟେ ନଣନ୍ଦ ଅଛନ୍ତି, ତାପରେ ଯାଇକି ହଜବେଣ୍ଡ। ତ ସିଏ ଏଠି ବସି ଚିପ୍ସ ଖାଉଥିଲେ। ତାପରେ ହଜବେଣ୍ଡଟା ନେଇକି ଆସିଲେ ଚାଉମିନ ଆଉ ଚିଲି ପଟାଟୋ ଧରିକି ଆସିଲେ। ସେ ମୁଁ ସମସ୍ତଙ୍କ ପାଇଁ 5ଟା ପ୍ଲେଟ୍ରେ ବାଢ଼ୁଛି। ବାଢ଼ି ସାରିଲା ପରେ ଆମେ ସବୁ ଖିଆପିଆ କରିବୁ। ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସାର୍ ଆମର ପଳେଇଲେଣି ଅଫିସ୍, ତାଙ୍କର ପଳେଇଲେଣି। ଆଉ ସକାଳେ ମୁଁ ବହୁତ କିଛି ତିଆରି କରିଦେଇଛି ସବୁ ଖାଇବା ପାଇଁ। ଭାଣିଜୀ ବୋହୂ ତାଙ୍କର, ସେ ତାଙ୍କର ଗାଧୋଇ ପାଧେଇ ସେ ତାଙ୍କର ଚା ବିସ୍କୁଟ୍ ଖାଇଛନ୍ତି। ଆଉ ମୁଁ ପୂଜା କରୁନି ଯେହେତୁ, ନଣନ୍ଦ କହିଲେ ତ ଠାକୁର କାହିଁ ପୂଜା ରହିବ, ମୁଁ ପୂଜା କରିଦେବି କହିକି ସେ ଶାଶୁ ବୋହୂ ତାଙ୍କର ମିଶିକି ପୂଜା କରୁଛନ୍ତି। ସେ ତାଙ୍କର ବସିଛନ୍ତି, ଇଏ ନଣନ୍ଦ ପୂଜା କରୁଛନ୍ତି। ବାକି ମ୍ୟାଡ଼ାମ୍ ତାଙ୍କର ଏଠି ଶୋଇଛନ୍ତି। ଏଜ୍ ୟୁଜୁଆଲ୍ ଅନ୍ୟ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ଇୟାର ସେ 11ଟାରେ ଛୁଟି ହେବ। ତ ଇଏ କହିଲା, ମାମା ମୁଁ ଯିବିନି, କାଲିକି ସେ ଯିବ। ବାକି ଚାଲନ୍ତୁ, ମୁଁ ଚା ତ ସକାଳେ କ୍ଷୀର ଚା କରିଥିଲି, କିନ୍ତୁ ମୋର ଟିକେ ପେଟ ଏସିଡ଼ିଟି ହେଇଯାଇଛି, ଗ୍ୟାସ୍ ହେଇଯାଇଛି, ତ ମୁଁ ନାଲି ଚା ବନେଇବି ଏବେ। ଅଦା ଛେଚିକି, ଅଦା ଗୋଲମରିଚ ଦେଇକି ଚା ବନେଇବି। ବାକି ସାର୍ ତ ଅଫିସ୍ ପଳେଇଲେଣି। ବାକି ଯାହା ଯାହା ଅଛି ସେମାନେ ସମସ୍ତେ ମିଶିକି ଆମେ, ମୁଁ ତ ସକାଳୁ ଏତେ ବ୍ରେକଫାଷ୍ଟ କରେନି, ତଥାପି କ'ଣ ଟିକେ ଖାଇବାକୁ ପଡ଼ିବ, କାରଣ ଖାଲି ପେଟରେ ବେଶୀ ଗ୍ୟାସ୍ ଫ୍ୟାସ୍ ହେଉଛି। ତ ଚାଲନ୍ତୁ, ମୁଁ ଯାଇ ଚା ଫା ବସେଇ ଦିଏ, ଚା କରିସାରେ। ବାକି କ'ଣ ସମସ୍ତେ ସେ ପୂଜା ସାରନ୍ତୁ, ସମସ୍ତେ ବସିକି ଖାଇବୁ। ତ ଚାଲନ୍ତୁ, ତୁ ଯା ବ୍ରସ୍ କର। ଆଉ ତ ଚାଲନ୍ତୁ, ସେ ପୂଜା କରୁଛନ୍ତି ସେ ଘରେ ବସିକି, ମୁଁ ଦେଖେଇ ଦେଉଛି ଟିକେ।
ତ ଠାକୁର ପୂଜା ମୁଁ କରୁନି ବୋଲି ସେ ନଣନ୍ଦ ଶାଶୁ ବୋହୂ କହିଲେ, ନା ଆମେ ଠାକୁର ପୂଜା କରିଦେବୁ। ମୁଁ କହିଲି ଠିକ୍ ଅଛି, ନହେଲେ ତ ମୋର ଠାକୁର ପୂଜା ବନ୍ଦ ରୁହେ। ମାମାଲି କେବଳ ସନ୍ଧ୍ୟା ଫନ୍ଧ୍ୟା ଦିଏ। ତ ମୁଁ ଏଠି ତାଙ୍କ ସମସ୍ତଙ୍କ ପାଇଁ, ହଜବେଣ୍ଡ ତ ଅଫିସ୍ ପଳେଇ ସାରିଲେଣି ମୁଁ ଯେମିତି କହିଲି। ତାପରେ ଏଠି ନାଲି ଚା ବସଉଛି ମୋ ପାଇଁ ଟିକେ ଆଉ ନଣନ୍ଦଙ୍କ ପାଇଁ। ମୁଁ କ୍ଷୀର ଚା ପିଉନି ଏବେ, ଆଉ ବାକି କ୍ଷୀର ଚା ବି ହେଇଛି, ସବୁ କରିକି ରଖିଛି। ହଜବେଣ୍ଡଙ୍କ ପାଇଁ ପରଟା, ସିମେଇ, ରୁଟି, ସିମେଇ ଆଉ ମଟର ଆଳୁ ତରକାରୀ କରିଦେଲି, ସେ ନେଇକି ଗଲେ। ବାକି ସବୁ ଅଛି, ଆଉ ସେ ବ୍ରେଡ଼୍ ବି କିଛି ଅଛି, ତାକୁ ସେକିଦେଇ ମିକ୍ସ ହେଇକି ବ୍ରେଡ଼୍, ରୁଟି, ସିମେଇ ଆଉ ହେଉଛି ଇଏ ତରକାରୀ ସମସ୍ତେ ମିଶିକି ଆମେ ଖାଇଦେବୁ। ତ ଚାଲନ୍ତୁ, ମୁଁ ଏଠି ସବୁ ଚା ଫା କରିସାରେ, ସେମାନେ ଠାକୁର ପୂଜା କରୁଛନ୍ତି ଦୁଇ ଜଣ ଯାକ ମିଶିକି, ମୁଁ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତମେ ପୂଜା କରୁନ। ଏଇ ବଲ୍ଟା ଖରାପ ହେଇଯାଇଛି ବୋଧେ। ସେ ଦୀପଟାକୁ ତଳେ ରଖିଦେବା, ସେ କାହିଁକି ଭିତରଟା କଳା ହେଇଯିବ। ହଁ, ସେଇଠି ଦୀପ ଧୂପଟା ବରଂ ସେଇଠି ଥାଉ, ସେଇଠି ଥାଉ, ସେ ଜଳିଯାଉ। ମୋ ଠାକୁର ଏଇନା ପୂଜା ରହିଥାନ୍ତେ। ରୁହ ପା, ଆଉ କ'ଣ କରିମି? ସେ କ'ଣ କରିମି ଆଉ, ବାଟ କ'ଣ ଅଛି? ଲାଗିଯିବ, ଲାଗିଯିବ ଚୁନି। ହଁ। ଆଉ କରିକି ଆସ, ଚା ପିଇବା। ଶାଗ ମାଗ ଦୁନିଆ ପରିବା ଆଣିଛନ୍ତି।
ରାତିରେ ଆଜି ଶାଗ ମିଳେ। ବ୍ରଶ କରିଦିଅ।
ନା, ସନ୍ଧ୍ୟାବେଳେ ହିଁ ମିଳେ ଏଠି, ସକାଳୁ ମିଳିବନି। ଏଇଟା ଘୁଞ୍ଚି ଦେଲୁ, ଏଇଟା ଘୁଞ୍ଚି ଦେ।
ଏବେ ଶିଖିଗଲାଣି।
ହଁ, ଓଡ଼ିଆ ମୁଁ ତାକୁ କୁହେ ନା, ମୁଁ କଥା ହଉନି ନା, ତା ପାଇଁ ମୋ ଓଡ଼ିଆ। ଖାଇବ ତାଙ୍କୁ ଦେଇଦେଲୁ ଆଉ ସେମାନେ ଆଉ
ତୁ ଖାଇଲାନି, ଆମକୁ ଦେଇଦେବୁ। ଖାଇଲେ ମୁଁ ଉଠି ବସିପାରିବିନି।
କାଇଁ ବସିବ? ଯାଉନୁ ଦୌଡ଼ିବ। ଏଇଠି ଦି ଚାରି ଥର ଦୌଡ଼ି ଯାଇଲେ। ହଁ, ସିଢ଼ି ଯାଉନ, ଚଢ଼ିବା ଦରକାର ନାହିଁ। ଏଇ ଉପରୁ, ଏଇ ତଳୁ, ଏଇ ଉପରୁ ଦିନ ଥରେ ଦିଥର ତିନି ଥର ସବୁ ଝଡ଼ିଯିବ ନା।
ଠାକୁର ପୂଜା
ମାନେ ଖରା ସୁଜି ଖରା।
ବଢ଼ିଆ ହବ ନା। ଭାତ
ଏଇନା ଖାଇଲ, 2ଟା ବେଳକୁ ଖାଇବ। କେତେଟା? 10ଟା ହେଇଯିବ। 4 ଘଣ୍ଟା ପରେ ଖାଇବାକୁ ନାହିଁ।
ତ ଏଠି ଆମର ସକାଳର ବ୍ରେକଫାଷ୍ଟ ସରିଗଲା, ମୋର ତ ସରିଗଲା, ସେମାନେ ବସିକି ଖାଉଛନ୍ତି। ଇଏ ହେଲେ ଭଣଜା, ବୋହୂ ଆଉ ନଣନ୍ଦ ଆଉ ମୁଁ, ଆମେ ତିନି ଜଣ ବସିକି ଖାଉଛୁ। ମାମାଲି ବି ସେ ତାର ଅଛି ଘରେ, ସେ ତାର ସେ ରୁମ୍ରେ ବସିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆଗକୁ ଆଗକୁ ଆହୁରି ବ୍ଲଗ୍ ଡେଲି ଆଣିବି। ତ ରହିଲି, ନମସ୍କାର, ବାଏ ବାଏ।